ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ 73ତମ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ। ଆଜି ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ବିଭିନ୍ନ ରଙ୍ଗ, ସ୍ୱାଦ ଆଉ ବାସ୍ନାର ମିଶ୍ରଣକୁ ନେଇ ଗୋଟିଏ ରେସିପି, ଯେଉଁଥିରେ ଆପଣ କଞ୍ଚା ଆମ୍ବର ବାସ୍ନା ସାଙ୍ଗକୁ କମଳାର ସ୍ୱାଦ, ଭ୍ୟାନିଲାର ବାସ୍ନା ମଧ୍ୟ ପାଇବେ। ଏହି ତିନୋଟିର ବାସ୍ନା, ରଙ୍ଗ, ସ୍ୱାଦକୁ ନେଇ ପ୍ରସ୍ତୁତ କରିବା ନିଆରା ତିନି ରଙ୍ଗୀ କେକ୍ ବା ଟ୍ରାଇ କଲର୍ କେକ୍। ବିଭିନ୍ନତାରେ ଗୋଟିଏକୁ ସୃଷ୍ଟି କରିବାର ମୋର ଏହି ପ୍ରୟାସକୁ ଆପଣମାନେ ପୂର୍ଣ୍ଣ ସହଯୋଗ ଦିଅନ୍ତୁ। ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖି ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ, ଏଠି ପ୍ରଥମେ ଆମେ ଚିନି ପକାଇଲୁ। ଏଇ ଚାମଚରେ ମୁଁ 3 ଚାମଚ ଚିନି ପକାଉଛି, ଠିକ୍ ଅଛି। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କଲି 2 ଟେବୁଲ୍ ଚାମଚ ଅଏଲ୍। ଯେଉଁ ଚାମଚରେ ଚିନି ନେଇଛି, ସେଇ ଚାମଚରେ ମୁଁ ଅଏଲ୍କୁ ବି ଆଡ଼୍ କଲି। ଦେଖନ୍ତୁ, 2 ଟେବୁଲ୍ ଚାମଚ ଆମେ ଅଏଲ୍ ଆଡ଼୍ କଲେ। ଦେଖନ୍ତୁ, ସେଇଥିରେ ଆମେ ଆଡ଼୍ କଲେ 2 ଟେବୁଲ୍ ଚାମଚ ଦହି। ଏବେ ଆମେ ସବୁଗୁଡ଼ିକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଆକୁ ଆମେ ଫେଣ୍ଟି ନେବା। ଗୋଟେ ମିନିଟ୍ ଭିତରେ ଫେଣ୍ଟିଦେବା। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିଛି ଅରେଞ୍ଜ କ୍ରସ୍ରୁ 2 ଟି ସ୍ପୁନ୍, ଠିକ୍ ଅଛି। ତାକୁ ମଧ୍ୟ ତା ସାଙ୍ଗରେ ଆମେ ମିଶାଇ ନେବା, ଠିକ୍ ଅଛି। ଦେଖନ୍ତୁ, ଏଠି ନେଲି ମୁଁ ଅଧ କପ୍ ମଇଦା। ଏଠି ଆଡ଼୍ କଲି 1 ଟେବୁଲ୍ ଚାମଚ ମିଲ୍କ ପାଉଡ଼ର, ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ଏବେ ଏଗୁଡ଼ିକୁ ଆମେ ତା ସାଙ୍ଗରେ ଛାଣିକିରି ମିଶାଇ, ଏବେ ଆମେ ସାମାନ୍ୟ କ୍ଷୀର ଦେଇକି ଆକୁ ମିଶାଇଦେବା। ଆମେ ଆକୁ ମିଶାଇବା, ଯଦି କ୍ଷୀର ଯେତିକି ଲାଗିବ, ତାପରେ 1/4 କପ୍ କ୍ଷୀର ଲାଗିବ, ଆମେ ତାକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମେ ଏଗୁଡ଼ା ସବୁ ମିଶାଇଦେବା। ଆମର ଯେତିକି କ୍ଷୀର ଆଡ଼୍ ହେବ, ତାକୁ ନେଇକରି ଆମେ ଆମର ବ୍ୟାଟରଟି, ସ୍ମୁଥ୍ ବ୍ୟାଟରଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ କେତେ କ୍ଷୀର, ଅଳ୍ପ, ବେଶୀ ଦେବେନି, ଆଟ୍ ଏ ଟାଇମ୍ ଟିକେ ଅଳ୍ପ ଅଳ୍ପ କରିକି ଦେଉଥିବେ, ହେଇଯିବ। 1/4 ଦେଖିକିରି ଦେବେ କ୍ଷୀରଟା। ଆମେ ଅରେଞ୍ଜ କ୍ରସ୍ ପକାଇ ଦେଇଛେ, କଲର୍ ହେଇଯାଇଛି, ଆଉ କଲର୍ ପକାଇବା କିଛି ଦରକାର ନାହିଁ। ଆମେ ସିଧା ବର୍ତ୍ତମାନ ଆମେ ବସେଇ ନେବା। ଆଉ ଟିକେ କ୍ଷୀର ଆଡ଼୍ ହେବ। ଯେଉଁ ପ୍ୟାନ୍ରେ ବସେଇବା, ତାକୁ ତେଲ ଟିକେ ମାରିଦେଇକି ସେଥିରେ ତାକୁ ରେଡ଼ି କରିନେବା। ଭଲ ଚାରିଆଡ଼େ ତେଲ ମାରିନେବା। ଆଉ ଏବେ ଆମ ବ୍ୟାଟରକୁ ଏଥିରେ ଦେଇଦେବା। ବ୍ୟାଟରକୁ ଏଥିରେ ଆମେ ପକାଇଦେବା। ଆଞ୍ଚ ପୁରାପୁରି ସିମ୍ ରଖିଥିବା।
ଏବେ ଦେଖନ୍ତୁ, ଆମେ ଅରେଞ୍ଜ କେକ୍କୁ ଯେଭଳି କଲେ, ଏଠି ଗ୍ରୀନ୍ ମ୍ୟାଙ୍ଗୋ କ୍ରସ୍ ଦେଇକରି ଆମେ ଗ୍ରୀନ୍ କଲର୍ର ତିଆରି କରିନେବା। ଏଇଟା ବେସ୍ଟାକୁ ତିଆରି କରିନେବା, ଠିକ୍ ଅଛି। ତାକୁ ମୁଁ କଡ଼େଇରେ ଦେଇଛି। କଡ଼େଇରେ 20ରୁ 25 ମିନିଟ୍ ଭିତରେ ହେଇଯିବ। ଅରେଞ୍ଜ କଲର୍ ପରେ ଏଇଟା ଗ୍ରୀନ୍ କଲର୍, ଆଉ ଗୋଟେ ଆମେ ମିଲ୍କ ପ୍ଲେନ୍ ରଖିବା, ଭ୍ୟାନିଲା ଫ୍ଲେଭର୍ ଦେଇକି କରିବେ, ଠିକ୍ ଅଛି। ମୁଁ ଆକୁ ଏବେ ଘୋଡ଼େଇ ଦେଉଛି। 20 ମିନିଟ୍ରେ ଏକଦମ ଧିମା ଆଞ୍ଚରେ, ଲୋ ଫ୍ଲେମ୍ରେ 20 ମିନିଟ୍ ପରେ ଆପଣ ଦେଖିବେ, ଆମେ ଦେଖିବା କେତେ ଦୂରଟା ହେଇଛି ବୋଲି।
ଏବେ ଆମେ କାଢ଼ିକି ଦେଖି, ହେଇଯାଇଛି ପୁରାପୁରି। ଏବେ ଆମେ ଟିକେ ମାରିକି ଦେଖିଦେବା ଛୁରୀ। କ୍ଲିନ୍ ଆସୁଛି। ଆମେ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ଦେଖନ୍ତୁ, ଆମର ତିନିଟା ଯାକ କେକ୍ ତ ହେଇଯାଇଛି। ଏବେ ଆମେ କେକ୍ ଗୁଡ଼ାକୁ ସବୁଗୁଡ଼ାକୁ ଲେବଲିଂ କରିନେବା ସମାନ ଭାବରେ। ତାର ଉପର ଗୁଡ଼ାକ କାଟିକି ତାକୁ ଏକଦମ ସମାନ କରିନେବା, ଠିକ୍ ଅଛି। ଦେଖନ୍ତୁ, ଆମେ ଆମର ପ୍ରଥମେ ଏଇ କଞ୍ଚା ଫ୍ଲେଭର ବାଲା ଯେଉଁ ବେସ୍ଟିକୁ ଇଏ କରିଦେଇଛି, କେତେ ବଢ଼ିଆ ରହିଛି, ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏବେ ବହୁତ ସଫ୍ଟ ହେଇଯାଇଛି। ଏବେ ୟା ଉପରେ ଆମେ ସୁଗର ସିରପ୍ ଆଡ଼୍ କରିଦେବା, ଠିକ୍ ଅଛି। ଟିକେ ସୁଗର ସିରପ୍, ବେଶୀ ସୁଗର ସିରପ୍ ଦେବା ଦରକାର ନାହିଁ, କାହିଁକିନା ଆମର କେକ୍ ବହୁତ ସଫ୍ଟ ଅଛି। ଏବେ ଆମେ ୟା ଉପରେ ହ୍ୱିପ୍ କ୍ରିମ୍ ଲଗେଇଦେବା। ଏସବୁ କ୍ରିମ୍ ଗୁଡ଼ାକୁ ଏଭଳି ଭାବରେ ଲେବଲିଂ କରିନେବା, ଠିକ୍ ଅଛି। ଏବେ ଆମେ ଆମର ଯେଉଁ ଭ୍ୟାନିଲା ବେସ୍ଟିକୁ ତାକୁ ଆମେ ଅବିକା ଉପରେ ରଖିନେବା। ଭ୍ୟାନିଲା ବେସ୍ ଦେଖନ୍ତୁ, ଏବେ କେତେ ବଢ଼ିଆ କରି ସଫ୍ଟ ହେଇଛି ପୁରାପୁରି, ଠିକ୍ ଅଛି। ଦେଖନ୍ତୁ, ଆଗ ଭ୍ୟାନିଲା ବେସ୍ଟିକୁ ଆମେ ମଝିରେ ରଖିନେବା, ଠିକ୍ ଅଛି। ୟା ପରେ ବି ସେ ସେମ୍ ପ୍ରୋସେସ୍ରେ ଆମେ ସୁଗର ସିରପ୍ ଦେଇଦେବା ଆଗ, ତାପରେ କ୍ରିମ୍ ଦେଇକରି ଆକୁ ମଧ୍ୟ କଭର୍ କରିନେବା, ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଭ୍ୟାନିଲାଟା ବି କଭର୍ ହେଇଗଲା। ବର୍ତ୍ତମାନ ଆମେ ଅରେଞ୍ଜର ଆମର ବେସ୍ଟିକୁ ଏଥିରେ ଦେବା, ଠିକ୍ ଅଛି। ତାକୁ ଓଲଟେଇକି ଦେଇଦେଲି ଏବେ, ଠିକ୍ ଅଛି। ୟାକୁ ବି ମଧ୍ୟ ଏଇଭଳି ଭାବରେ ସୁଗର ସିରପ୍ ପକାଇଦେବା, ତାପରେ ହ୍ୱାଇଟ୍ କ୍ରିମ୍ରେ ତାକୁ କଭର୍ କରିନେବା, ଠିକ୍ ହେଲା।
ଉପର ଲେୟରକୁ ମଧ୍ୟ ଏଇଭଳି ଭାବରେ କଭର୍ କରିନେବା। ମୁଁ କଭର୍ କରିନେଇଛି। ଏବେ ଫ୍ରିଜ୍ରେ କିଛି ସମୟକୁ ରଖିଦେବା। ଏବେ ଦେଖନ୍ତୁ, ଏଥିରେ ଗୋଟେ ଡ୍ରପ୍ରୁ 2 ଡ୍ରପ୍ ଆମେ ଗ୍ରୀନ୍ କଲର୍ ଟିକେ ନାକୁ ପକାଇଦେଲେ, ଆଉ ଗୋଟେ ଥିରେ ସାମାନ୍ୟ ଅରେଞ୍ଜ କଲର୍ ଆମେ ଆଡ଼୍ କରିନେବା। ଠିକ୍ ଅଛି, ଆଉ ତାକୁ ହାଲକା ହାତରେ ମିଶାଇଦେବା। ଦେଖନ୍ତୁ, ଏଥିରେ ଟିକେ ଅରେଞ୍ଜ କଲର୍ ଗୋଟେ ଡ୍ରପ୍, ଏଥିରେ ଗ୍ରୀନ୍ କଲର୍ ଗୋଟେ ଡ୍ରପ୍ ପକାଇଦେଲେ। ଠିକ୍ ଅଛି, ଏବେ ଆମେ ମିଶାଇ ନେବା ଆକୁ ହାଲକା ହାତରେ। ଏଥିରେ ଆମେ କଲର୍ କାହିଁ ପକେଇଲେ? କାହିଁକିନା ଆମେ ଆଉ କ୍ରସ୍ ଏଥିରେ ୟୁଜ୍ କରିପାରିବାନି, କାହିଁକିନା କ୍ରସ୍ ୟୁଜ୍ କଲେ ଏଇଟା ପାଣି ହେଇଯିବ ନା ଆମର, ଆଉ ତାପରେ ଆମେ ଯେଉଁ ଫ୍ଲାୱାର୍ସ କରିବା ପାଇଁ ଇଏ କରିଛେ, ଫ୍ଲାୱାର ହେଇପାରିବନି। ସେଥିପାଇଁ ଆକୁ ଆମେ ଟିକେ ଗୋଟେ ଗୋଟେ ଡ୍ରପ୍ କଲର୍ ପକେଇଦେଲେ। ଠିକ୍ ଅଛି, ହାଲକା ହାତରେ ମିଶାଇଦେବେ। ଏବେ ଆମେ ଆମର ଏଗୁଡ଼ାକ ଫୁଲ କରିକି ଆକୁ କଭର୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ପୁରାପୁରି ମୁଁ ଫୁଲରେ ଆକୁ ପୁରାପୁରି କଭର୍ କରିନେଲିଣି। ଆଉ ଏଇ ଟିକେ ନାକୁ ଅଛି, ଏସବୁ ବାକି ଯାହା ଅଛି ମୁଁ ସବୁ କଭର୍ କରିନେଉଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟ୍ରାଇ କଲର୍ର କେକ୍, ରିପବ୍ଲିକ୍ ଡେର ସ୍ପେଶାଲ। ଆମେ ଫ୍ଲାଗଟିକୁ କାଢ଼ିଦେବା, କାହିଁକିନା ଆମେ କେକ୍କୁ କାଟିବା। ଠିକ୍ ଅଛି, ଏବେ ଦେଖନ୍ତୁ, ତାର ଭିତର ଲେୟର୍ ଗୁଡ଼ାକ, ଏଠି ଗୋଟେ କଳା ଭିତର ଲେୟର୍ ଗୁଡ଼ାକ ବି ଭଲ ଭାବରେ ଆମର ହେଇଯାଇଛି। ଦେଖିଲେ ଆମେ କିଭଳି ତିନୋଟି ଫ୍ଲେଭରର ଟ୍ରାଇ କଲର୍ କେକ୍କୁ ବନେଇ ନେଲେ, କଞ୍ଚା ଆମ୍, ଭ୍ୟାନିଲା ଆଉ ଅରେଞ୍ଜ ଫ୍ଲେଭର। ତିନିଟା ଆକାର ଫ୍ଲେଭର ବି ବହୁତ ବଢ଼ିଆ ଲାଗୁଛି। ଏହାର ତିନିଟା ଅଲଗା ଟେଷ୍ଟ ଆସିବ, ତିନିଟା ଯାକ ହିଁ ବଢ଼ିଆ ଫ୍ଲେଭର ବାଲା କେକ୍।
ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଆମେ ଏହି ତିନି ରଙ୍ଗୀ କେକ୍ଟିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଅନେକତାରେ ଏକର ସ୍ୱାଦକୁ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ। ଆପଣ ଦେଖିବେ, ଏହି କେକ୍ର ଟେଷ୍ଟ ଏତେ ଅଲଗା ରହିବ, ଆପଣ ନିଶ୍ଚିତ ଭାବରେ ତାକୁ ଏନ୍ଜୟ କରିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।